दूर गगन से, चंदा कब दूर किरण से, खुशबू।
କ'ଣ ଚାଲିଛି? କ'ଣ ଚାଲିଛି? କ'ଣ ଚାଲିଛି? କ'ଣ ଚାଲିଛି? ପ୍ରେମ। ଇଏ ହେଉଛି ଭାଇ ଭାଇର ପ୍ରେମ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କରିନାହାନ୍ତି ଯଦି କାହାର ଅପେକ୍ଷା? ଭିଡ଼ିଓ ଦେଖନ୍ତୁ ଏକା ଏକା।
ବର୍ତ୍ତମାନ ସମୟ ପ୍ରାୟ ପାଖାପାଖି 4ଟା। ବର୍ତ୍ତମାନ ମୁଁ ହଷ୍ଟେଲରେ ଅଛି। ଆଜି ଇଣ୍ଟରନାଲ୍ ବି ସରିଲା। ଏବେ ଟିକେ ଯିବା, ଗାର୍ଡ଼େନରେ ବୁଲାବୁଲି କରିବା, ଖେଳିବା, ସମସ୍ତଙ୍କ ସହ ମିଶିବା, ଟିକେ ଏନ୍ଜୟ କରିବା। ଚାଲନ୍ତୁ ଯିବା। ହଁ ଭାଇ, ଆଉ କ'ଣ କରିବା? ଛୁଟି ତ ହେଇଯିବ, ଦୁଃଖ ଲାଗୁଛି ବହୁତ। ୟୁଜି ସରିଯିବ, ଘରେ ଏବେ ଯାଇ।
ଏଭଳିଆ କଲେଜରେ, ଏଭଳିଆ କ୍ୟାମ୍ପସରେ, ଏଭଳିଆ ୟୁନିଭର୍ସିଟିରେ, ମାନେ ଯୋଉ ଫିଲ୍ଡଟା ଥିଲା ଏତେ।
କାଲି କଲେଜ ଛୁଟି ହେଇଯିବ, ସେଥିପାଇଁ ପିଲାମାନେ ବହୁତ ବୁଲାବୁଲି କରୁଛନ୍ତି ଆଉ ହଷ୍ଟେଲ ପରିବେଶକୁ ମଧ୍ୟ ଉପଭୋଗ କରୁଛନ୍ତି। ଜଣା ନାହିଁ ପୁଣି କେବେ ଆସିବୁ ଏ ହଷ୍ଟେଲକୁ, କଲେଜକୁ। ଆସନ୍ତୁ ଦେଖିବା, ଏଠି କିଛି ପିଲା କ୍ୟାରମ୍ ଖେଳୁଛନ୍ତି, କ'ଣ ହେଉଛି। ଆମ ପାଖରେ ଅଛନ୍ତି ରବୀନ୍ଦ୍ର ଶବର, ମୋ ଭାଇ। ଜଣା ନାହିଁ ଆଉ କେବେ ପୁଣି ହଷ୍ଟେଲ ଆସିବୁ।
Very sad, very sad.
କ'ଣ ଚାଲିଛି?
ଏଇ ଚାଲିଛି କ୍ୟାରମ ଖେଳ।
କ୍ୟାରମ୍ ଖେଳ ଚାଲିଛି।
ତମେ ଆସୁନ ଟିକେ ଖେଳିବ, ତମେ ତ ବହୁତ ଭଲ ଖେଳ, ମୁଁ ଜାଣିଛି।
ନା, ନା, ମୁଁ ଏତେ ନା, ନା ଭାଇ।
ତମେ ଯାଇକି ଇଣ୍ଟର ହଷ୍ଟେଲକୁ ତମେ ଇଷ୍ଟ ହଷ୍ଟେଲକୁ ଭାଇ ରିପ୍ରେଜେଣ୍ଟ କରିଥିଲ, ତମେ ଚାମ୍ପିୟନ କଲ ଇଷ୍ଟକୁ।
ନା, ନା।
କଣ ତମେ ଯଦି ନ ଖେଳିବ
ଦେଖନ୍ତୁ, ଦେଖନ୍ତୁ, ବିକାଶ ଭାଇ ଏବେ କ୍ୟାରମ୍ ଖେଳୁଛନ୍ତି। ଦେଖ ସଟ୍ଟା।
ଓ।
ଓ ମାଇ ଗଡ୍!
ଏ ପବିତ୍ରଠୁ ବହୁତ ଖରାପ।
ଇଏ ଖୁବ ସୁନ୍ଦର ଦେଖାଯାଉଛନ୍ତି।
ମୁଁ ତ ସେକ୍ସି ଦେଖାଯାଉଛି।
ଭଲ ଦେଖାଯାଉଛି।
ଘରକୁ କୋଉଦିନ ଯିବୁ?
ଚନ୍ଦ୍ର ଯିଏକି ବହୁତ ପେସ୍ରେ ବୋଲିଂ କରନ୍ତି।
10 ତାରିଖରୁ ହଷ୍ଟେଲ ବନ୍ଦ ହେଇଯିବ, ନୋଟିସ୍ ଆସି ସାରିଲାଣି।
କଣ କରିବା, ଦୁଃଖ ଲାଗୁଛି ବହୁତ କିନ୍ତୁ।
ଘରକୁ କୋଉଦିନ ଯିବୁ?
ଘରକୁ ଯିବି ଭାଇ, 10 ଯିବାକୁ ପଡ଼ିବ, ଆଉ କ'ଣ କରିବା, ଇଚ୍ଛା ନଥିଲେ।
ମନେ ପଡ଼ିବ ନା ମନେ ପଡ଼ିବନି?
ବାକି ମନେ ତ ପଡ଼ିବ, କିନ୍ତୁ 2 ମାସ ହେଲା ଯାଇନଥିଲି ତ ଖୁସି ଲାଗୁଛି।
ଆଉ ସେ ଇଷ୍ଟ ହଷ୍ଟେଲର ସେ ଯୋଉ ବାଥରୁମରୁ
ଖୁସି ବି ଲାଗୁଛି।
ଏ ଯୋଉ ହ୍ୟାଣ୍ଡିକ୍ୟାପ୍ଟ ବାଥରୁମରେ ମୋର ଗାଧେଇବା, ଓ ମାଇ ଗଡ୍, କେବେ ଭୁଲି ପାରିବିନି।
ମୋ ପାଖରେ ଜଣେ ଭାଇ ଅଛନ୍ତି, ଆସନ୍ତୁ ତାଙ୍କ ଠାରୁ ଶୁଣିବା ହଷ୍ଟେଲର କିଛି ପ୍ରସିଦ୍ଧ ଖାଇବା ବିଷୟରେ।
ମୁଁ ଆମ ଇଷ୍ଟ ହଷ୍ଟେଲର ରବୀନ୍ଦ୍ରନାଥ ସେ ସିଙ୍ଗେଡ଼ା ଟୋଟାଲ ଜୀବନ ଯାକ ଭୁଲି ପାରିବିନି। ସେ ଯୋଉ ସିଙ୍ଗେଡ଼ା, ସେ ସିଙ୍ଗେଡ଼ା ନୁହଁ, କଣଟା ମୁଁ ବି ଜାଣିନି ସେ କଣ, କିନ୍ତୁ ସେ ସିଙ୍ଗେଡ଼ା ନୁହଁ, ସେ ସିଙ୍ଗେଡ଼ା ନୁହଁ ଭାଇ, କଣ ଗୋଟେ 240।
अबे वो जो बीरापान का समोसा है, वो जो बीरापान का समोसा है, वो बोल रहा है कि वो समोसा नहीं और क्या है?
वो मेरे को भी पता नहीं क्या है।
नीचे वाला ପାର୍ଟ है।
ସେ କଣ ସମୋସା ନୁହଁ, ତାହେଲେ ସେ କଣ?
ଏଇଟା ଗୋଟେ ତଳ ପାର୍ଟଟା, ହେଟା
ଭାଇ, ତୁମେ କୁହ, ସେ କହୁଛି କି ବୀରାପାନର ସେ ଯୋଉ ସମୋସାଟା ଯୋଉ ବିକ୍ରି କରୁଛି, ସେଟା ସମୋସା ନୁହଁ, ତାହେଲେ ସେଟା କଣଟା?
ସେଟା ଲଡୁ, ଲଡୁ।
ଚିକେନ ଲଡୁ।
ନାନୀ ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି, ବ୍ୟାଟିଂରେ ପ୍ରସ୍ତୁତ ନାନୀ। ଇଏ ବଲଟିକୁ ନାନୀ ଅଫ୍ ଡ୍ରାଇଭ୍ କରିଦେଇଥିଲେ, ବଲଟି ଦିଟା ଗୋଡ଼ ଭିତରେ ପଶି ଚାଲି ଯାଇଛି ବାଉଣ୍ଡ୍ରି ବାହାରକୁ। ଏଇଟା 4 ରନ୍। ଯିବା ଟିକେ ଭଲି ଖେଳିଦେବା ଏବେ।
ତାହେଲେ ଭିଡ଼ିଓ ଦେଖନ୍ତୁ ଏକା ଏକା ନା।
କରିନାହାନ୍ତି ଯଦି କାହାର ଅପେକ୍ଷା, ଭିଡ଼ିଓ ଦେଖନ୍ତୁ ଏକା ଏକା। ଯିବା ଟିକେ କ୍ୟାରମ୍ ଖେଳିଦେବା, ଟାଇମ୍ ହେଇଗଲା, ଟିକେ କ୍ୟାରମ୍ ଖେଳିବା। ଏଠି ଖେଳୁଛନ୍ତି ବହୁତ ପିଲା, କ୍ୟାରମ୍ ଖେଳୁଛନ୍ତି।
ଏଇନା ନେବା।
ମୁଁ ଖେଳିବି କ୍ୟାରମ୍।
କ୍ୟାରମ ଖେଳିମୁ ତୁଇ?
ହଁ, ମୁଁ କ୍ୟାରମ୍ ଖେଳିବି। ମାରିବ ଏବେ, ପାଣି ମାରିବ, ଟୋଟାଲି ଷ୍ଟ୍ରାଇକର ପେଲି ହେଇ ପଳେଇବ ଗାତ ପାଖକୁ। Dot.
I love you. I love you ଭାଇ ପୁଷ୍ପା।
ଏଇ ପାଣି, ଏଇ ଚନ୍ଦ୍ର ଭାଇ, ପାଣି ମାରୁଛି, ଟୋଟାଲି ଷ୍ଟ୍ରାଇକର ଯାଇ ଆଗେ ଗାତରେ ବାଜୁଛି, ଡଟ୍ ବୁଲି ଯାଉଛି।
ଆକ୍ଚୁଆଲି ସେଟା ତମର ଭୁଲ, ତମେ ଜାଣିନ।
ପୁଷ୍ପା।
Everything is fine and
dialogue ପାଣି।
ପୁଷ୍ପା।
ପୁଷ୍ପା।
ପୁଷ୍ପରାଜ।
ଏ ଭାଇ ଭାଇ।
ଡରବି ନାହିଁ ବାଳ।
ମୁଇଁ ଡରବି ନାହିଁ ବାଳ।
ଝୁକେଗା ନାହିଁ ଏମିତି ହେଲା।
ମୁଁ ନଇବିନି ମା।
କିଛି ଦିନ ହେବ ସାଉଥ ଇଣ୍ଡିଆନର ଗୋଟେ ସୁପରହିଟ୍ ମୁଭି ରିଲିଜ ହେଇଥିଲା ପୁଷ୍ପା। ବର୍ତ୍ତମାନ ଆମ ପାଖରେ ଅଛନ୍ତି ସେଇ ପୁଷ୍ପା ମୁଭିର ହିରୋ ଅଲ୍ଲୁ ଅର୍ଜୁନ। ସିଏ ବି ତାଙ୍କ ଡାଇଲଗ।
ପୁଷ୍ପା, ପୁଷ୍ପରାଜ, ମୁଇଁ ଡରବି ନାହିଁ ବାଳ। ପୁଷ୍ପା ନାଁଟା ଶୁଣିକି କଣ ଫୁଲ ଭାବିଦେଲୁ କି? ମୁଁ ନିଆଁଟା ବେ ବାଳ।
ଇଏ ଥିଲା ସାଉଥ ଇଣ୍ଡିଆନ ମୁଭି ପୁଷ୍ପାର 2.0 ଓଡ଼ିଆ ଭର୍ସନ, ଓଡ଼ିଆ ଭର୍ସନ, ଓଡ଼ିଆ ଭର୍ସନ। ଇଏ ହେଉଛି ଓଡ଼ିଆ ଭର୍ସନ। ପୁଷ୍ପା, ପୁଷ୍ପା ଗଳି ପଡ଼ିବ, ପୁଷ୍ପା ଗଳି। ପୁଷ୍ପା ମୁଭିର ମଦୁଆ ଭର୍ସନ।
ଡରବି ନାହିଁ ବାଳ। ପୁଷ୍ପା ନାଁଟା ଶୁଣିକି କଣ ଫୁଲ ଭାବିଦେଲୁ କି? ମୁଇଁ ନିଆଁଟା ବେ ବାଳ, ନିଆଁଟା ବେ ବାଳ।
I'm from East Hostel and this guy from University of California.
ଜୟ ଜଗନ୍ନାଥ। ଭଗବାନ ତମର ମଙ୍ଗଳ କରନ୍ତୁ।
He's from California University and he say Jai Jagannath. ଇଏ ମୁଭି ଦେଖିନି କଣ ସେଟା, ମୁନ୍ନା ଭାଇ MBBS, queen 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 ପାପା କା। ହଉ ଚଳିବ, କୁଇନ୍ ବା ଆମର। ଆବେ ଜୁସ୍ ପିଇବି, କୁଇନ୍ ନେବି। ଟିକେ ଜୁସ୍ ଟିକେ ଆଣେ, ଜୁସ୍। ମୁଁ ବର୍ତ୍ତମାନ ହଷ୍ଟେଲରେ ଅଛି। ମୋ ପାଖରେ ଅଛନ୍ତି ରବୀନ୍ଦ୍ର ଶବର। ସେ ଏବେ ବର୍ତ୍ତମାନ ଗୋଟେ ଷ୍ଟଣ୍ଟ ଦେଖେଇବେ, ଆସନ୍ତୁ ଦେଖିବା। Here is Rabindra Sabar. ଇଏ ହେଉଛନ୍ତି ତାଙ୍କ କୋଚ୍। ସେ ତାଙ୍କୁ ବର୍ତ୍ତମାନ ଶିଖେଇଛନ୍ତି ଫ୍ଲିପ୍ ମାରିବା। ସେ ବର୍ତ୍ତମାନ ଫ୍ଲିପ୍ ମାରିବେ, ଚାଲନ୍ତୁ ଦେଖିବା। ବ୍ଲେସିଂ ବି ନେଇ ସାରିଲେଣି। Let's start. ଏ ଭାଇ ଭାଇ, ଆଉ ଗୋଟେ ଦିନ ଭିତରେ କଲେଜ ଛୁଟି ହେଇଯିବ, ହଷ୍ଟେଲ ବି ବନ୍ଦ ହେଇଯିବ। ବର୍ତ୍ତମାନ ମୋ ପାଖରେ ଅଛନ୍ତି ମୋ ସାଙ୍ଗ, ଆସନ୍ତୁ ତାଙ୍କୁ ପଚାରିବା କ'ଣ କେମିତି ତାଙ୍କୁ ଲାଗୁଛି। କଲେଜ ବି ଏବେ ଛୁଟି ହେଇଯିବ, ହଷ୍ଟେଲ ବନ୍ଦ ହେଇଯିବ।
ବହୁତ ମନ ଦୁଃଖ ଲାଗୁଛି।
ମୁହଁରେ ତ ହସ ଅଛି।
କ'ଣ କରିବା, ବହୁତ ମନ ଦୁଃଖ ଲାଗୁଛି। ଫାଇନାଲ ଇୟରଟା ହଷ୍ଟେଲରେ କଟିଥାନ୍ତା, କେତେ ସାଙ୍ଗସାଥି ସହିତ ମଜା ମଜଲିସ କରିଥାନ୍ତେ। ବହୁତ ଦୁଃଖ ଲାଗୁଛି। ଘରଠାରୁ ଡାକରା ଆସୁଛି, କ'ଣ କରିବା, ଯିବା ପାଇଁ ତ ପଡ଼ିବ। ଦେଖାଯାଉ, ଲକଡାଉନ ଜଲ୍ଦି ସରୁ, ଆଉ ଥରେ ଦେଖା ହେବା ସାଙ୍ଗ। ବାଏ।
ଆଜିର ସନ୍ଧ୍ୟା ସରିଗଲା ପରେ କାଲିର ସକାଳେ ଆମେ ଘରକୁ ପଳେଇ ଯାଇଥିବୁ, ସମସ୍ତେ ଘରକୁ ପଳେଇ ଯାଇଥିବୁ। ବର୍ତ୍ତମାନ ମୋ ସାଙ୍ଗ ପିଲାମାନେ ବସିକି କଥା ହେଉଛନ୍ତି। ବହୁତ ସମସ୍ତଙ୍କ ମନ ମନ ଦୁଃଖ ଅଛି, ବହୁତ ମନ ଦୁଃଖ ଅଛି। ଜଣା ନାହିଁ ଆଉ କେବେ ପୁଣି ଆସିବେ, ଦେଖାହବ। ଆଜି ହେଉଛି ଶେଷ ରଜନୀ। ସେ ଅଛନ୍ତି ଓଡ଼ିଆ ଡିପାର୍ଟମେଣ୍ଟର, ତାଙ୍କ ଭାଷାରେ ଆଜି ହେଉଛି ଶେଷ ରଜନୀ।
କିଛି ଗୋଟେ ମେମୋରେବଲ କରିବା ନା।
ହଁ, ଠିକ ଅଛି, ଠିକ ଅଛି।
ପ୍ଲାନ୍ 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 ଶୁଣ। ପୁରୁଣା ଆକ୍ୱାରିୟମଟାରେ ଅଛି ମାଛ ହେରିକା, ସେଟା ରହିକି ପୁରା ଗନ୍ଧ ହଉଛି ହେଲା। ତା ପାଣି ତମ ନୂଆ ବାଲ୍ଟି ଫୁଲ କରିକି।
ଏ ଶିଶିର ବେ, ମନେ ଅଛି ସେଦିନ ଯୋଉଭଳିଆ ବମ୍ ଫୁଟେଇଥିଲେ, ଲଗେଇଦେବା ବମ୍ଟା।
ଆଣ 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 ଆଣ।
ବୀରା ଶୋଇଥିବ, ଶୁଣ, ବୀରା ଶୋଇଥିବ। ନାଇଁ ରେ, ଏମିତି ନୁହଁ। ପାଣିଟାକୁ ଗୋଟେ ପଲିଥିନରେ ବାନ୍ଧିବା, ବୀରା ଶୋଇଥିବ, ନେଇକି ଯାଇ କରି ଝରକା ଫୋପାଡ଼ି
ଶୀତ ଦିନ ଥଣ୍ଡା ଲାଗିବ। ଥଣ୍ଡା ଲାଗିବ ଶୀତ ଦିନ, ଥଣ୍ଡା। ବାଣ ଟାଣି ଲଗେଇଦେବା ଭଲ।
ବାଣ।
ବାଣ ଟାଣି ଲଗେଇଦେବା ଭଲ।
ବାଣ।
ବାଣ ଲଗେଇବୁ ମସ୍ତ ହବ। ତୁ ଆଣୁନୁ।
ମୁଁ କୋଉଠୁ ଆଉ ଆଣିବି ଗାଁ?
ସତରେ ଏହି ଗାର୍ଡ଼େନର ଫୁଲମାନେ ସତେ ଯେମିତି କଥା କୁହନ୍ତି। ଏହି ଗାର୍ଡ଼େନରେ ରହିଛି ପୂର୍ବ ଛାତ୍ରାବାସର ଇତିହାସ, ପରମ୍ପରା ଓ ଜୀବନ ଚର୍ଚ୍ଚା। ଆପଣମାନେ କେବେ ବି ରେଭେନ୍ସା ୟୁନିଭର୍ସିଟି ଆସିଲେ ଏହି ହଷ୍ଟେଲର ଆସିବେ ଓ ଦେଖିପାରିବେ ଏହି ସୁନ୍ଦର ଗାର୍ଡ଼େନ।
ବର୍ତ୍ତମାନ ସନ୍ଧ୍ୟା ସମୟ, ହଷ୍ଟେଲ ବାହାରେ ଯିବା, ଦେଖିବା ସେ ହଷ୍ଟେଲ ବାହାରର ଦୃଶ୍ୟ ଦେଖିବା। କାଲି ତ ଛୁଟି ହେଇଯିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛି କି କରୋନା ପାଇଁ ସମସ୍ତ କଲେଜ, ହଷ୍ଟେଲ ସବୁ ବନ୍ଦ ହେଇଯିବ। ସେଥିପାଇଁ ଆଜି ସମସ୍ତେ ମିଶିକି ନିଜ ନିଜ ସମୟ ଅତି ସ୍ପେଣ୍ଡ କରୁଛନ୍ତି ନିଜ ନିଜ ଭିତରେ। ଆଉ ଜଣା ନାହିଁ ପୁଣି କେବେ ଆସିବୁ। ବହୁତ ଦୁଃଖ ଲାଗୁଛି। ମୋ ପାଖରେ ଅଛନ୍ତି ଆଶିଷ। ଜୋଜୋ, କ'ଣ ଲାଗୁଛି ତତେ? ଭଲ ଲାଗୁଛି? ଦୁଃଖ ଲାଗୁନି ତ?
ଦୁଃଖ ଲାଗୁଛି, କାହିଁକି ନା ଭାଇ ଆମଠାରୁ ଅଲଗା ହେଇଯିବେ।
ନା, ଆମେ ସବୁବେଳେ ତମ ପାଖରେ ଅଛୁ। ଯିବା, ଆଜି ଶେଷ ଦିନ ହଷ୍ଟେଲରେ ସମସ୍ତଙ୍କ ଗୋଟେ ଇଣ୍ଟରାକ୍ସନ୍ ହେବ।
ଭାଇ, ମାସ୍କ ଲଗାଉନାହାନ୍ତି।
ବର୍ତ୍ତମାନ ହଷ୍ଟେଲର ଭାଇ ଜଣେ ଆମ ପାଖରେ ଅଛନ୍ତି, ସେ କୋଭିଡ଼ ବିଷୟରେ କିଛି କହିବେ। ଭାଇ, ଭାଇ, ଭାଇ।
କୋଭିଡ ବଢି ଚାଲିଛି, ମାସ୍କ ସମସ୍ତେ ପିନ୍ଧ, ଯୁଆଡ଼େ ବି ଯାଉଛ ହାତ ସାନିଟାଇଜ କର, ଡିଷ୍ଟାନ୍ସ ମେଣ୍ଟେନ୍ କର।
Thank you ଭାଇ। ବର୍ତ୍ତମାନ ଇଏ ହେଉଛନ୍ତି ପ୍ରଫେସର, ସିଏ ଏବେ ସୂଚନା ଫଳକକୁ ଟିକେ ଦେଖୁଛନ୍ତି। ଦେଖ।
ଯେମିତିକି ଆପଣ ଜାଣିପାରୁଛନ୍ତି, ବର୍ତ୍ତମାନ ଓମିକ୍ରନ୍ ଟାଇମ୍। ସୋ ଏଇ ଟାଇମ୍ରେ ଆପଣ ଯେତେ ମାସ୍କ ନ ୟୁଜ୍ କରିପାରିବେ, ସେତେ ବେଟର୍ ଆପଣମାନଙ୍କ ପାଇଁ। ସେତେ ସାନିଟାଇଜର୍ ୟୁଜ୍ କରିବା ବନ୍ଦ କରନ୍ତୁ ଏବଂ ଫେସ୍ ୱାଶ୍ ଏଗୁଡ଼ା ସବୁ ବେଶୀ ମାତ୍ରାରେ ୟୁଜ୍ କରନ୍ତୁ। ସାନିଟାଇଜର୍ ଟୋଟାଲ୍ ୟୁଜ୍ କରନ୍ତୁ, ପିଇ ଯାଆନ୍ତୁ, ୟୁଜ୍ କରିବେନି ଟୋଟାଲ୍।
ଇଏ ଥିଲେ ପ୍ରଫେସର ଫ୍ରମ୍ ମନି ହେଷ୍ଟ। ଜାଣିଛ ତ, ସାନିଟାଇଜର ଅଛି, ହଉ ରେଡି ପୁରା। ଆଉ କିଛି ଫିଲ୍ଟର ନୁହଁ।
ବଢ଼ିଆ ଅଛି ତୋର କ୍ୟାମେରାଟା, ସେଲ୍ଫି କ୍ୟାମେରାଟା, ମାନେ ସେଲ୍ଫି କ୍ୟାମେରା ନା କ'ଣଟା?
हर साल गंदा माल आता है।
ଏ ଭାଇଙ୍କ ଆତଙ୍କରେ ସେ ତାଙ୍କ ସାର୍ଟକୁ ଆଣି ମୁହଁରେ ଲଗେଇ ଦେଇଛନ୍ତି।
ଶସ୍ତା ଯୁଗାଡ଼।
ଶସ୍ତା ଯୁଗାଡ଼ି ଆସି।
8:01 p.m.
Internal ବି ସରିଯାଇଛି, ଲାଷ୍ଟ ନାଇଟ୍ ଇନ୍ କଲେଜ। ଚାଲନ୍ତୁ ଯିବା, ଆଜି ଏନ୍ଜୟ କରିବା, ଡ୍ୟାନ୍ସ କରିବା, ସଙ୍ଗ ବି ଗାଇବା। ଚାଲନ୍ତୁ ଯିବା।
ଭାଇ ଭାଇର ସମ୍ପର୍କ। फिर मिलेंगे।